ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କିଛି ଲୋକ ବାହାରୁ ଆସି ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବେ, ଧନ୍ୟ ମାନସୀ ଧନ୍ୟ, ତମ ଯୋଗୁଁ ଆମ ସାନ ବାବୁଙ୍କର ଘର ଭାଙ୍ଗି ଯାଇଛି, ଆଉ ଏବେ ତମେ ସାନ ବାବୁଙ୍କ ଉପରେ ଆଖି ପକାଉଛ। ଏସବୁ ଶୁଣି ମାନସୀ କହିବେ, ଏସବୁ ଶୁଣିବା ଆଗରୁ ମୁଁ ମରିଯାଇଥାନ୍ତି ହେଲେ ଭଲ ହେଇଥାନ୍ତା, ମୋ କଥା କିଏ ବି ଶୁଣୁନି। ତାପରେ ମାନସୀ କ'ଣ କରିବେ, ସେ ଘର ଭିତରେ ଲାଗିଥିବା ନିଆଁକୁ ଡେଇଁ ପଡ଼ିବାକୁ ଯାଉଥିବେ, ହେଲେ ଘର ଲୋକ ସମସ୍ତେ ତାଙ୍କୁ ଟାଣି ଧରିବେ। ଖାସ କରି ସନ୍ଧ୍ୟା ଆଉ ଜ୍ୟୋତି ତାଙ୍କ ହାତ ଧରି ତାଙ୍କୁ ଟାଣି ନେବେ। ତାପରେ ଜୀବନ ବି ଆସିବେ, ମାନସୀଙ୍କ ହାତକୁ ଟାଣି ନେବେ। ଏସବୁ ଦେଖି ମାନସୀ ବହୁତ ଜୋରସେ କାନ୍ଦୁଥିବେ। ତାପରେ ସାଇଡ଼୍ରେ ଠିଆ ହେଇଥିବେ ଅଂଶ, ଆଉ ଅଂଶ କହିବେ, ତାହେଲେ ତୁ ଜୀବନ ଏବେ ମାନସୀଙ୍କ ଦାୟିତ୍ୱ ନେବୁ? ଜୀବନ ରାଗିକି କହିବେ, ହଁ, ଏବେ ମୁଁ ମାନସୀଙ୍କ ଦାୟିତ୍ୱ ନେବି, ମାନେ ଆଜିଠାରୁ ମୁଁ ମାନସୀଙ୍କ ଦାୟିତ୍ୱ ନେବି। ତାପରେ କିଛି ସମୟ ପରେ ଜୀବନ ପୁଣି କହିବେ ଯେ ତାହେଲେ ଏବେ ସ୍ଥିର ହେଲା, ମୁଁ ମାନସୀଙ୍କୁ ବାହା ହେବି। ଏସବୁ ଶୁଣି ସନ୍ଧ୍ୟା ଆଉ ଜ୍ୟୋତିଙ୍କୁ ଶକ୍ତ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ କ'ଣ ସତରେ ମାନସୀଙ୍କ ହାତ ଧରିବେ କି? ଆମକୁ କମେଣ୍ଟରେ ନିହାତି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।